Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସଜନା ଶାଗ ବରା ରେସିପି। ଚାଲନ୍ତୁ ଦେଖିବା ସଜନା ଶାଗ ବରା ବନେଇବା ପାଇଁ ଆମର ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ସଜନା ଶାଗକୁ ଭଲ ଭାବରେ ସଫା କରି ଧୋଇ ରଖିଛି। କିଛି କଟା ପିଆଜ ରଖିଛି, ଜିରା, ବେସନ 2 ଚାମଚ ନେଇଛି, ଆଳୁ ଚକଟା ନେଇଛି ସିଝେଇକିରି, ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ସିଝା ଆଳୁକୁ ପକାଇ ଦେଇଛି। ତାପରେ ନେଇଥିବା ବେସନ, ଚାଉଳ ଗୁଣ୍ଡ, ରଖିଥିବା କଟା ପିଆଜକୁ ଦେଇଦେଇଛି, ଗୋଟା ଜିରା, ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ଶୁଖା ମସଲାକୁ, କିଛି ଗରମ ମସଲା ପାଉଡ଼ର, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଶୁଖା ମସଲାକୁ ଭଲ ଭାବରେ ମିଶାଇ ଚକଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମର ବରା ବନେଇବା। ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି। ତାୱାରେ ତେଲ ଦେଇ ଦେଇଛି। ତେଲ ଆମର ଗରମ ହୋଇଯାଇଛି। ବର୍ତ୍ତମାନ ମୁଁ ତାକୁ ବରା ବନେଇ ନେବି। ଦେଖନ୍ତୁ, ମୁଁ ତାକୁ ପାଣି ହାତ ହୋଇ ଟିକେ ଗୋଲ ଗୋଲ ସେପ୍ ଦେଇ ବରା ବନେଇ ଦେଇଛି। ଆକୁ ଆମେ ରଖି ଏମିତି ଚାପି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏମିତି ଭାବରେ ଆମେ ସବୁ ଗୁଡ଼ାକୁ ତାୱାରେ ଦେଇଦେବା। ଦେଖନ୍ତୁ, ମୁଁ ଆମର ସବୁ ବରାକୁ ଦେଇଦେଇଛି ତାୱାରେ। ଆକୁ ବର୍ତ୍ତମାନ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଚାଲନ୍ତୁ ଦେଖିନେବା, ଆମର ଗୋଟେ ପଟ ସାଇଡ଼୍ ହେଇଯିବଣି। ଦେଖନ୍ତୁ, ମୁଁ ତାକୁ ପଲଟେଇ ନେଇଛି। ଗୋଟେ ପଟ ସାଇଡ଼୍ ଦେଖନ୍ତୁ, ବଢ଼ିଆ ଭାବରେ ବ୍ରାଉନ୍ ହେଇ ଭାଜି ହେଇଯାଇଛି ଆମର। ବର୍ତ୍ତମାନ ଆମେ ଆର ପଟ ସାଇଡ଼୍କୁ ବି ଲୋ ଫ୍ଲେମ୍ରେ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଆମର ଆର ପଟ ବି ପଲଟେଇ ନେବା। ଦେଖନ୍ତୁ, ଆର ପଟ ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ଯାଇଛି। ବର୍ତ୍ତମାନ ଆମର ସଜନା ଶାଗ ବରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିବି। ଦେଖନ୍ତୁ, ମୁଁ ବରାକୁ ପ୍ଲେଟ୍କୁ ସର୍ଭ କରିନେଇଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।